କେନାଲରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଘରୋଇ ବିଶ୍ବବିଦ୍ୟାଳୟ ଛାତ୍ର। କଟକ ବାରଙ୍ଗ ରତାଗଡ଼ କେନାଲରେ ଗାଧୋଇବା ବେଳେ ଅଘଟଣ ଘଟିଛି। ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଚାରିଜଣ ଛାତ୍ର ଆଜି ମଧ୍ୟାହ୍ନରେ ବଣଭୋଜି କରିବା ସହ ରତାଗଡ଼ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହ କେନାଲ ଭିତରୁ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀଙ୍କ ଚପଲ ଏବଂ ବ୍ୟାଗ୍ ଗଛ ମୂଳେ ପଡ଼ି ରହିଛି। ମୃତକ ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଏଗ୍ରିକଲଚରାଲ ବିଭାଗର ଚତୁର୍ଥ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। କେନାଲରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଘରୋଇ ବିଶ୍ବବିଦ୍ୟାଳୟ ଛାତ୍ର। କଟକ ବାରଙ୍ଗ ରତାଗଡ଼ କେନାଲରେ ଗାଧୋଇବା ବେଳେ ଅଘଟଣ ଘଟିଛି। ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଚାରିଜଣ ଛାତ୍ର ଆଜି ମଧ୍ୟାହ୍ନରେ ବଣଭୋଜି କରିବା ସହ ରତାଗଡ଼ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହ କେନାଲ ଭିତରୁ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀଙ୍କ ଚପଲ ଏବଂ ବ୍ୟାଗ୍ ଗଛ ମୂଳେ ପଡ଼ି ରହିଛି। ମୃତକ ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଏଗ୍ରିକଲଚରାଲ ବିଭାଗର ଚତୁର୍ଥ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। କେନାଲରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଘରୋଇ ବିଶ୍ବବିଦ୍ୟାଳୟ ଛାତ୍ର। କଟକ ବାରଙ୍ଗ ରତାଗଡ଼ କେନାଲରେ ଗାଧୋଇବା ବେଳେ ଅଘଟଣ ଘଟିଛି। ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଚାରିଜଣ ଛାତ୍ର ଆଜି ମଧ୍ୟାହ୍ନରେ ବଣଭୋଜି କରିବା ସହ ରତାଗଡ଼ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହ କେନାଲ ଭିତରୁ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀଙ୍କ ଚପଲ ଏବଂ ବ୍ୟାଗ୍ ଗଛ ମୂଳେ ପଡ଼ି ରହିଛି। ମୃତକ ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଏଗ୍ରିକଲଚରାଲ ବିଭାଗର ଚତୁର୍ଥ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। କେନାଲରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଘରୋଇ ବିଶ୍ବବିଦ୍ୟାଳୟ ଛାତ୍ର। କଟକ ବାରଙ୍ଗ ରତାଗଡ଼ କେନାଲରେ ଗାଧୋଇବା ବେଳେ ଅଘଟଣ ଘଟିଛି। ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଚାରିଜଣ ଛାତ୍ର ଆଜି ମଧ୍ୟାହ୍ନରେ ବଣଭୋଜି କରିବା ସହ ରତାଗଡ଼ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହ କେନାଲ ଭିତରୁ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀଙ୍କ ଚପଲ ଏବଂ ବ୍ୟାଗ୍ ଗଛ ମୂଳେ ପଡ଼ି ରହିଛି। ମୃତକ ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଏଗ୍ରିକଲଚରାଲ ବିଭାଗର ଚତୁର୍ଥ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। କେନାଲରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଘରୋଇ ବିଶ୍ବବିଦ୍ୟାଳୟ ଛାତ୍ର। କଟକ ବାରଙ୍ଗ ରତାଗଡ଼ କେନାଲରେ ଗାଧୋଇବା ବେଳେ ଅଘଟଣ ଘଟିଛି। ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଚାରିଜଣ ଛାତ୍ର ଆଜି ମଧ୍ୟାହ୍ନରେ ବଣଭୋଜି କରିବା ସହ ରତାଗଡ଼ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହ କେନାଲ ଭିତରୁ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀଙ୍କ ଚପଲ ଏବଂ ବ୍ୟାଗ୍ ଗଛ ମୂଳେ ପଡ଼ି ରହିଛି। ମୃତକ ନିକଟସ୍ଥ ଏକ ଘରୋଇ ବିଶ୍ବବିଦ୍ୟାଳୟର ଏଗ୍ରିକଲଚରାଲ ବିଭାଗର ଚତୁର୍ଥ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି।